ଏହି ଥଣ୍ଡା ଥଣ୍ଡା ଲେମ୍ବୁ ପୋଦିନା ଶର୍ବତ ମୁଁ ଆପଣଙ୍କୁ ତିଆରି କରିକି ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡ, ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇ ଯେଉଁ ପୋଦିନା ଗଛ, ଏହାର ପତ୍ର ବହୁତ ଖାଦ୍ୟପେୟରେ ବ୍ୟବହୃତ ହୋଇଥାଏ, ସ୍ୱାଦିଷ୍ଟ ପାଇଁ, ଖାଦ୍ୟଟି ଭଲ ଲାଗିବା ପାଇଁ। ଏହା ଔଷଧୀୟ କାମରେ ମଧ୍ୟ ବହୁତ ଆସିଥାଏ। ମୋଟାମୋଟି ପେଟ ରୋଗ ପାଇଁ ବହୁତ ଭଲ ଏଇ ପୋଦିନା ପତ୍ର। କୌଣସି ଏକ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି, ଆମେ ଯଦି ଗୋଟେ କୌଣସି ଖାଦ୍ୟ ପ୍ରସ୍ତୁତ କରୁଛୁ, ସଙ୍ଗେ ସଙ୍ଗେ ତୋଳି ଆଣୁଛୁ, ତାପରେ ବ୍ୟବହାର କରୁଛୁ। ତେଣୁ ଏଇ ପୋଦିନା ପତ୍ର ଖାଦ୍ୟପେୟର ସ୍ୱାଦ ଦୁଇ ଗୁଣ ସ୍ୱାଦିଷ୍ଟ କରିଦେଇଥାଏ। ମୋର ଆଜି ଇଚ୍ଛା ହେଲା ପାନୀୟ ଜଳରେ ବ୍ୟବହାର ପାଇଁ ଏହି ତୋଳୁଛି। ତେଣୁ ଆପଣମାନେ ସମସ୍ତେ ଏଇ ଗଛକୁ ଘର କୁଣ୍ଡରେ ଲଗାନ୍ତୁ, ଏହାର ସଦୁପଯୋଗ କରନ୍ତୁ। ପୋଦିନା ଲେମ୍ବୁ ପାଇଁ ମୁଁ 2 ଗ୍ଲାସ୍ ପାଣି ନେଉଛି, 2.5 ଗ୍ଲାସ୍ ପାଣି ନେବି। ଅଧିକ ଟିକେ। ମୁଁ ଛାଙ୍କୁଣି ସାହାଯ୍ୟରେ 2ଟା ଲେମ୍ବୁର ରସ ସବୁ ବାହାର କରିଦେଲି। ଏହି ଲେମ୍ବୁ ପାଣି ରସରେ ମୁଁ ବିଟ୍ ଲୁଣ ଆଉ ଚିନି ସ୍ୱାଦ ଅନୁସାରେ ମିଶାଇ ଦେଲି। ଏହାପରେ ଶିଳରେ ବାଟିଥିବା କିଛି ପୋଦିନା ପତ୍ର ଏଥିରେ ମୁଁ ଆଡ଼୍ କରୁଛି ସ୍ୱାଦିଷ୍ଟ ପାଇଁ। ଭଲକରି ଗୋଳେଇ ଦେବା। ପାଣିରେ ମିଶିଥିବା ଲେମ୍ବୁ ରସ, ପୋଦିନା ରସ, ବିଟ୍ ଲୁଣ, ଚିନି ଭଲକରି ଗୋଳେଇ ସାରି ଆମେ ଗ୍ଲାସରେ ଅଜାଡ଼ିବା। ମୁଁ ଏହି ଗ୍ଲାସରେ ଭର୍ତ୍ତି ସରବତ ନେଉନାହିଁ, 1 ଇଞ୍ଚ ଗ୍ୟାପ୍ ରଖୁଛି, କାରଣ ଆଇସ୍ ଏଥିରେ ପଡ଼ିବ। 2 ଗ୍ଲାସରେ ସରବତ ନେଇସାରିଲା ପରେ ଗାର୍ନିସ୍ କରିସାରି ଏଥିରେ ଆଇସ୍ ପକାଇବା। ଏହି ଭିଡ଼ିଓକୁ ଦେଖି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଏହାପରେ ଆମେ ଆଇସ୍ ପକାଇ ସର୍ଭ କରିବା। ଏଥିରେ ମୁଁ ଆଇସ୍ ଦୁଇ ଦୁଇଟା ପକାଇଦେଲି। ହେଇଗଲା ପ୍ରସ୍ତୁତି ଲେମ୍ବୁ ପୋଦିନା ଶର୍ବତ। ସୁନିତା, ଆସେ।
ହଁ, ନଉଛି ଲେମ୍ବୁ।
ଶର୍ବତ ଲେମ୍ବୁ ଚିପୁଡ଼ୁଛୁ ମାନେ?
ହଁ, ଏଇ ଯୋଉ ଏଇ ସର୍ବତରେ।
ସର୍ବତରେ, ଓହୋ, ଯୋଉ ସଜା ହେଇଥିଲା। ଆଚ୍ଛା, ଆଉ ବରଫ ବି ପକେଇ ଦେଇଛୁ ନାଇଁ?
ପକେଇ ଦେଇଛି।
ଆଉ ଟେଷ୍ଟ କର।
ଆଉ ପୋଦିନା ପତ୍ର ପକେଇ ଦେଇଛି।
ପୋଦିନାଟା ଖା। ଆଉ ପୋଦିନାଟା ଖା।
ପୋଦିନା ଖାଇଲେ କଣ ହବ?
କେତେ ଥର କହିବି ପୋଦିନା ଖାଇଲେ କ'ଣ ହବ? ଏଟା 10 ଥର କହିଲାଣି ପୋଦିନା।
ପୋଦିନା ତ ଦେହରେ ଯାଉନି।
ଲେମ୍ବୁ ପୋଦିନା କିଏ ନ ଭଲ ଲାଗିଲେ ବି, ଆରେ ବାସ୍ନା ତ ବଢିଆ ଲାଗେ।
ଲାଗୁଛି ଲେମ୍ବୁ ପତ୍ର। ଏ କଣ କଣ ପକାଇଛି ଏଇଥିରେ?
ଏଁ? ତୁ ବା ଦେଖିଲୁ।
ଭୁଲିଗଲି।
ଭୁଲିଗଲୁ, ସବୁବେଳେ ଭୁଲି ଯାଉଛି। କହ, କ'ଣ କ'ଣ ପଡ଼ିଛି ଏଥିରେ?
ଏଇଟା ପୋଦିନା ପତ୍ର, ଲେମ୍ବୁ, ଆଉ ଯୋଉ ବୁରା ଚିନି, ଏ ବୁରା ସୁଗର।
ହଁ, ବଢିଆ କହୁଛୁ। ବୁରା ସୁଗାର।
ବୁରା ସୁଗର ଆଉ ପୋଦିନା ସବୁ ପକେଇକି ଗ୍ରାଇଣ୍ଡର।
ପୋଦିନା। ଆଉ ବିଟ୍ ଲୁଣ।
ହଁ, ବିଟ୍ ଲୁଣ।
ହଁ, ତାପରେ ଆଇସ୍ ପକେଇଲୁ ତୁ, ଆହୁରି ଆଉ ଆଇସ୍ ପକେଇ ଦେଇଛୁ।
ଆଇସ୍ ପକେଇଲି ମୁଁ, ଆଉ ଟିକେ ଥଣ୍ଡା ପିଇବି ବୋଲି।
ହଁ, ରାଧେ। ଆଉ ଏଇ ଭିଡ଼ିଓକୁ ଦେଖି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଲେଖନ୍ତୁ, ସେୟାର କରନ୍ତୁ।
ଲାଇକ୍ କର, ସବସ୍କ୍ରାଇବ୍ କର। ମନ ପସନ୍ଦ ହେଇଛି।
ମନ ପସନ୍ଦ ହେଇଛି, ବାহ। ଏନ୍ଜୟ କରି ପିଇ। ଦେଖିଲୁ, ବାଡ଼ିରେ ପୋଦିନା ଥିଲା, ଲେମ୍ବୁ ଥିଲା।
ବାଡ଼ିରେ ପୋଦିନା ପତ୍ର।
ସେଥିପାଇଁ ସମସ୍ତଙ୍କୁ ବାର୍ତ୍ତା ଦିଆହେଉଛି, ବାଡ଼ି ହଉ, ଟବ୍ ହଉ, ଗଛ ଲଗାନ୍ତୁ, ଔଷଧୀୟ ଗଛ ଲଗାନ୍ତୁ, ଫଳ ଗଛ ଯେଉଁଟା ଛୋଟିଆ ଛୋଟିଆ, ଲେମ୍ବୁ ଗଛ, ପୋଦିନା ଗଛ, ଆଉ କ'ଣ ଫଳ ଜିନିଷ ଟବ୍ରେ ହବ, ପିଜୁଳି ବି ଆଜିକାଲି ହଉଛି।
ସବୁ ହବ।
ସବୁ ହଉଛି।
କଖାରୁ ଗଛ ତ ହେଇଛି।
କଖାରୁ ଗଛ ଲଗାନ୍ତୁ।
ଆଉ ଯାହା ତ ଲଗେଇବ ହବ ଖାଲି ଯୋଉ ପରିବା ଚୋପାରେ ଆଉ ଚା ପତିରେ।
ଆମର ପରିବା ଚୋପା, ଚାହା ପତି। ମାଟି ତ ଆମେ ଏଠି ପାଉନୁ।
ମାଟି ତ ନାହିଁ।
ମାଙ୍କଡ଼ ବି ନଷ୍ଟ କରିଦେଉଛନ୍ତି।